ସମସ୍ତଙ୍କୁ ଜୁହାର, ଜୟ ମା ସମଲେଇ। ମୋର ଗୋଟେ ବ୍ଲଗ୍ରେ ଆପଣମାନଙ୍କୁ ଆଉ ଥରେ ସ୍ୱାଗତ ଜଣାଉଛେଁ। ଆଉ 2 ଦିନ ପରେ ମୋର ବ୍ଲଗ୍ ଆସୁଛେ। ବହୁତ ଟେନସନ୍ ଭିତରେ ଥିଲୁ, ହେଥିଲାଗି ଆମେ ବ୍ଲଗ୍ ବନେଇ ନାଇଁ ପାରୁଥାଇ। ଆପଣମାନେ ଭାବୁଥିବେ ଏଇଟା ଆମେ କାଣା କରୁଛୁ ଦୁଇ ଜଣ ବୋଲି। ତାଙ୍କର ଗୋଟେ +2 ଆଉ କମ୍ପ୍ୟୁଟର ସାର୍ଟିଫିକେଟ୍ ହଜି ଯାଇଥିଲା। ଆମେ ଘରେ ଯେତେବେଳେ ଚେଞ୍ଜ କଲୁ ତ ନାଇଁ ମିଲୁଥାଇ, ଆଉ ମିଳିଲା ବି ନାଇଁ ସେଇଟା। ତ ବହୁତ ଏଇଟା ଖୋଜାଖୋଜି କରୁଛୁଁ। ଆଉ ବ୍ଲଗ୍ ନାଇଁ ବନଉଥାଇ, ଆଉ ଏନ୍ତା ଟେନସନ୍ରେ ଥିଲା ବି ବ୍ଲଗ୍ ବନାବାର ଇଚ୍ଛା ବି ନାଇଁ ଲାଗଲା। ଆଉ ଫେର୍ ଭାବଲୁ ନାଇଁ ବନାଲେ ତ ନାଇଁ ହୁଏ। ତ ଅଲଗା କେନ୍କି ଘରେ କାମ କରି 24 ଘଣ୍ଟା ଆମକୁ କାମ କଲେ ଯାଇକିରି ଆମକୁ ମାସକୁ ଦରମା ହେଲା। ଘରେ ଥାଇକିରି ଯଦି ଆମେ କିଛି ଗୋଟେ ଘରର ଯଦି ଦେଖଉଛୁଁ ତ କିଛି ଇନକମ୍ ହଉଛେ, ତ କାଁ ହେଲା ନାଇଁ କର୍ମା ବୋଲି ଫେର୍ ଦୁଇ ଜଣ ଭାବଲୁ। ଆଉ ତାର୍ ଆଗରୁ ଆମେ ବହୁତ ଏଇଟା ଝଗଡ଼ା ଲାଗିଥିଲୁ ଏଇ ସାର୍ଟିଫିକେଟ୍ ବାବଦରେ ନେଇକରି କେଚର୍ କେଚର୍। ଆଉ ବହୁତ ଏନ୍ତା ଘରେ ମ୍ୟାଟର୍ ଅଛି ଯେନ୍ଟାକି କହି ନା ହୁଏ ସୋସିଆଲ୍ ମିଡ଼ିଆରେ। ଖୋଜାଖୋଜି ଚାଲିଥିଲା ଏଇଟା। କାଁ କର୍ମା କହୁନ୍, ବିଲକୁଲ ଇଚ୍ଛା ବି ନାଇଁ ଲାଗ୍ବାର୍, ବହୁତ ଖରାପ ବି ଲାଗୁଛି। ମୁଇଁ ସୋସିଆଲ୍ ମିଡ଼ିଆରେ ସବୁ କହିବାର୍ ଲାଗି ନାଇଁ ଚାହେଁବାର୍, ଲେକିନ୍ ପରିସ୍ଥିତି ବହୁତ ଖରାପ କରିଦଉଛେ, ଯେନ୍ଟାକି ମୁଇଁ କ୍ୟାମେରା ସାମ୍ନା କେବେ ଆସ୍ବାର୍ ଲାଗି ବି ନାଇଁ ଚାହୁଁଥାଇ। ଆଉ ଏଇଟା ଆସିଛେ, ବହୁତ ମଜବୁରି ପଡ଼ଲା ବୋଲିକିରି ମୁଇଁ ବନଉଛେଁ। କହି ବି ନାଇଁ ହୁଏ ଏଇଟା। ଘରର କାମ ଧାମ କରାକରି କରି ସବୁ ଖୋଜାଖୋଜି କଲୁ। ସବୁ ଏଟା ଗଦି ଗୁଦା ଦେଇଥିଲି, କପଡ଼ା ମାନେ ଇଆଡ଼େ ସିଆଡ଼େ ପଡ଼ିଥିଲା ସେ ଆଲନା ଉପରେ, ଏଟାକେ ସବୁ ବାହାର କରି କରି ଏଇଟା ସବୁ ଚନ୍ତି ଚୁନ୍ତା ଦଉଛେଁ। ଆପଣ ବିଶ୍ୱାସ ନାଇଁ କରିବେ, ଏତ୍କି ଆମର୍ ପରିସ୍ଥିତି ଖରାପ ହେଇଯାଇଛେ ଏତ୍କି। ଲୋକମାନେ ଏନ୍ତା ପରିସ୍ଥିତିରେ ଯେନ୍ମାନେ କି ମରି ଯାଏସନ୍ ହେଲା। ଆମେ ମୁର୍ଦାର ଭଲିଆ ଅଛୁଁ ଦୁଇ ଜଣ, ଖାଲି ଛୁଆର୍ ମୁହଁକେ ଦେଖିକରି। ବାହାରର୍ ଲୋକ୍ ତ ଛାଡ଼ନ୍, ନାଇଁ ବୁଝିପାରନ୍। ଆଉ କାଣା କହେମି, ଆପଣମାନେ ଟିକେ ମତେ ସପୋର୍ଟ କରୁନ୍ ନା। ମତେ ଭିଡ଼ିଓ ବନେଇ ଆଉଛେ, କିଛି କରି ନାଇଁ ହେବାର୍। ମତେ ଭିଡ଼ିଓ ଫିଡ଼ିଓର କିଛି ଏଡ଼ିଟିଂ ଫେଡ଼ିଟିଂ କିଛି ବି ନାଇଁ ହେବାର୍। ସେ ସବୁ କରୁଛନ୍, ଯାହା କରୁଛନ୍, ଟେନସନ୍ରେ ଥାଇକରି ଆମେ ଏଇଟା କରୁଛୁଁ। ବସ୍ ଖାଲି ଆପଣମାନଙ୍କର ସହାୟତା ହେଲେ ଯାଇକରି ଆମେ ଆଗକେ ବଢ଼ି ପାରମୁ। ଆଉ ପ୍ଲିଜ୍ ଆପଣମାନଙ୍କର ଯେତ୍କି ଫ୍ରେଣ୍ଡ ସର୍କଲ୍ ଥିବେ, ସମସ୍ତଙ୍କ ନିକେ ଭିଡ଼ିଓ ଟିକେ ସେୟାର କରିବେ। ଭଲ୍ ନାଇଁ ଲାଗଲା ହେଲେ ବି ଦେଖିବେ। ଆପଣମାନେ ପବ୍ଲିକ୍ ଯାଣା ଚାହେବା, ଜଣକୁ ଉଠେଇ ବି ପାରବା, ଜଣକୁ ପକେଇ ବି ପାରବା ତଲେ। ତ ମୋର୍ ଭିଡ଼ିଓ ମାନେ ଯେତେ ଆସିଲେ ଆପଣମାନେ ମୋର୍ କେନ୍ ମଜବୁରି କାଣା ସବୁ ବିଷୟରେ ଆପଣ ଜାଣିପାରବେ। ଯଦି ମୁଇଁ ରେଗୁଲାର ଭିଡ଼ିଓ ଛାଡ଼ୁଛେଁ ତ ମୁଇଁ କିଛି ନା କିଛି ମୁଇଁ କହେମି। ଆଉ ସକ୍ସେସ୍ ଯଦି ସିଓର ହେଲି ତ ମୁଇଁ କାଁ ମଜବୁରି ପଡ଼ଲା, କାଣା ପଡ଼ଲା, କେନ୍ଟା ନେଇକିରି ଆମେ ଟେନସନ୍ ଅଛୁଁ, ଏସବୁ କହେମି। ଏତେ ମଜବୁରି ପଡ଼ିଯାଇଛେ, ଆପଣମାନେ ବିଶ୍ୱାସ ନାଇଁ କରବେ। ଲୋକ୍ ମରି ସାରିତେନ, ଏନ୍ତା ମଜବୁରି ଟାଇମ୍ ଅଛି ଯେ। କାଁ ହେଲା ଯେ ଆମେ କାହାକେ ଲୋକ୍ କହେସନ୍ କଥା ପଡ଼ଲେ କି ତାର୍ ଦେହ ଜର୍ ବି ନାଇଁ ଦିଏ ରେ। ହେଟା ସତ୍ ଏ କି ମିଛ ମୁଇଁ ନାଇଁ ଜାନି, ଏଟା କହେସନ୍ ଲୋକ୍, ଶୁନିଛେଁ। ଲେକିନ୍ ଏନ୍ତା ମଜବୁରି ଟାଇମ୍ ହେଇଯାଇଛେ, ମୁଇଁ କାହାକେ କହି ନାଇଁ ପାରେ ମୋର୍ କଥା ସବୁ। କିଏ କାହାକେ ଦୋଷ୍ ଦେବା, କାଣା ଦେବା, କିଛି ବୁଝି ନାଇଁ ହେବାର୍। ବସ୍ ଖାଲି ଆପଣଙ୍କୁ ଏତ୍କି ରିକ୍ୱେଷ୍ଟ କରୁଛେଁ, ଆପଣମାନେ ମୋର୍ ଭିଡ଼ିଓଟା ଦେଖୁନ୍ ଆଉ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ସବୁ ଆପଣମାନଙ୍କର ହାତେ ରହେଲା। ଖାଲି ମୋର୍ ଛୁଆର ତାର ଜିନ୍ଦଗି ବନାବା ଲାଗି ବୋଲି। କିଛି କହି ବି ନାଇଁ ପାରବାର୍। କାଣା ହେବା ଆମର୍ ସାଙ୍ଗେ ଆଗ୍କେ ଆଉ। ହଉ, ଠିକ୍ ଅଛି, ଚାଲୁନ୍ ଦେଖୁନ୍।
ଏନ୍ତା ତ ଚାଲିଛେ ଲାଇଫ୍ଟା।
ଦେଖୁନ୍, ଆମେ ଟ୍ରାଏ କରୁଛୁଁ କି ସବୁ ମୁସିବତ ନୁ ବାହାରବାର୍ ଲାଗି।
ସବୁ କପଡ଼ା କୁପଡ଼ି ସବୁ ବିଛେଇ ବୁଛା ଦେଇଥିଲି, ହେଲେ ବି ତାଙ୍କ ସାର୍ଟିଫିକେଟ୍ ନାଇଁ ପାଇଲି।
ଆଉ ଆପଣମାନଙ୍କର ସପୋର୍ଟ ରହିଲେ ବି ଆମେ ବହୁତ ଜଲ୍ଦି ବାହାରି ଯିମୁ ବୋଲି ଭାବୁଛୁଁ। ସେଥିର୍ଲାଗି ବୋଲିକରି ଆମେ ଏତେ ବଡ଼୍ ନିଷ୍ପତ୍ତିଟେ ନେଲୁ। ଆମର୍ମାନଙ୍କର୍ ଲାଗି ତ ବଡ଼୍ ଏ ଯେ କ୍ୟାମେରା ସାମ୍ନା କେବେ ନାଇଁ ଆସି, କ୍ୟାମେରାକେ ଫେସ୍ ନାଇଁ କରି। ତ ଆଗ୍କେ ଇଟା ବଢ଼ୁଛୁଁ, ଦେଖୁଁ କେନ୍ତା ହେବା ଯେ। ତ।
ଏନ୍ତା ସବୁ ଚାଲିଲା। ବହୁତ ଗାଲି ଗୋଲମାଲ ଝଗଡ଼ା ପାତି ଭିତରେ, ବହୁତ ଟେନସନ୍ ଭିତରେ ଥାଇକିରି ଆମେ 2 ଦିନଟେ ବ୍ଲଗ୍ ବି ବନ୍ଦ କରିଦେଇଥିଲୁ। ତ ଏନ୍ତା ବି ଲୋକମାନେ ଅଛନ୍ ଯାହାକି କିଛି ନିଜର ଦୁଃଖ ବି କହିବ, ସେମାନେ ସାମ୍ନାରେ ହଁ କହିବେ କି ସାମ୍ନାରେ ସମସ୍ତେ ହଁ କହିବେ ଆଉ ପଛଆଡ଼େ ଏନ୍ତା ବଦନାମୀ ଚୁଗଲି କରୁଥିବେ ଯେ ଆପଣମାନେ ଶୁଣିଲେ ବି ବିଶ୍ୱାସ ନାଇଁ କରନ୍ କି ନାଇଁ, ମୁଇଁ ତାହାକେ ମୋର୍ ଦୁଃଖର କଥା କହିଲି ଆଉ ସେ କାହାକେ କିଛି କହେ ନାଇଁ ବୋଲିକରି। ତ ତାନୁ ତ ବେଟର୍ ଅଛି ସୋସିଆଲ୍ ମିଡ଼ିଆ, ନା କାହାକେ କିଛି କହିବେ ନା କାଣା କରିବେ, ସମସ୍ତେ ଡାଇରେକ୍ଟ ଦେଖିବେ। ଯଦି ଯିଏ କହିଥିବା ତାର୍ ଦିହିକେ ସେ ନେବା। ମୁଇଁ ଏନ୍ତେ ବୋଲି ଭାବୁଛେଁ। ଯଦି ଯାହାକେ ବି ଖରାପ ଲାଗୁଛେ, ପ୍ଲିଜ୍ କମେଣ୍ଟ କରି କରି ବତାବେ। ତ ସାମ୍ନାରେ ସମସ୍ତେ ଭଲ୍ କହିବେ, ହସ୍ବେ, ଆଉ ପଛଆଡ଼େ ଛୁରା ଭୁକବା ଲୋକ୍ ବହୁତ ଅଛନ୍। କେହି ଏନ୍ତା ଗୁଟେ ବି ମୋର୍ ଲାଇଫ୍ରେ ନାଇଁନ ଯାହା ନିକେ ମୁଇଁ ହେଲ୍ପ ମାଗି ଯାଇଛେଁ, ହେଲ୍ପ କରିଛେଁ ବୋଲି ତ ନାଇଁ କହେ, କଲେ କରିଛେଁ ବୋଲିକରି କହେମା ବେଲେ ବି ନର୍କେ ପଡ଼୍ମା। ଯାହାକେ ମୁଇଁ ହେଲ୍ପ ବି କରିଛେଁ ଆଉ ତାର୍ ନିକେ ହେଲ୍ପ ବି ମାଗି ଯାଇଛେଁ, ଲେକିନ୍ ସମସ୍ତେ ପଛଆଡ଼େ ବହୁତ ବଡ଼୍ ବଡ଼୍ ଭାଷଣ ମାନେ ମାରିଛନ୍, ଆଗାଡ଼େ ବି ପଛାଡ଼େ ବି। ତ ସେ ସବୁ ଜିନିଷ୍କେ ଧରିକରି ବସ୍ଲି ଆଉ ମୁଇଁ ବହୁତ ଦିନ୍ଟେ କନ୍ଦା ରଡ଼ା ଚାଲିଥିଲା। ତ ତାପରେ ମାନେ ବୁଝାଲେ ମତେ, ବେକାର୍ ଫାଲତୁ ମାନଙ୍କର୍ କଥା ନେଇକରି ନାଇଁ କି ମାନେ ହେଲ୍ପ ତ କରନ୍ ନାଇଁ, ଉଲ୍ଟିଆ ନସିହତ ଦେବେ, ସେଟାକେ ଛାଡ଼। ଆର୍ ନିଜର୍ ଦ୍ୱାରା ଯେନ୍ ଜିନିଷ୍ଟା ହେଇପାରୁଛେ ସେଟା ଆମେ କର୍ମା, ଚଲ ମୁଇଁ ଅଛେଁ ବୋଲି କହିଲେ। ତାପରେ ଏଇଟା ଆମେ ଲାଗି ପଡ଼୍ଲୁ, ଦୁଇ ଜଣ କାମ୍ କଲୁ। ଯିଏ ଯେନ୍ତା ଥିବା ତା ସାଙ୍ଗେ ସେନ୍ତା ବ୍ୟବହାର କରବାର୍ କଥା। ପଛାଡ଼େ ତ ସମସ୍ତେ ବହୁତ କିଛି କହିବେ, ଲେକିନ୍ ହେଲ୍ପ କରବାର୍ ଲୋକ୍ କେହି ବି ନାଇଁ। ତ ଲେକିନ୍ ସମସ୍ତଙ୍କର୍ ଜିନିଷ ମାନେ ସୋର୍ ରଖିଛେଁ, ଯିଏ ଜାଣା କହିଛେ କିଛି ତ ଆମେ ହେନ୍ତା କରି ବି ନାଇଁ ପାରୁ, ବାକି ସୋର୍ ରଖିଛେଁ। ଟାଇମ୍ ଆଇଲେ ଯଦି ଭଗବାନ ଦେଖାବା ବେଲେ ସେ ନିଜେ ବୁଝିପାରବେ। ତ ଏଇଟା କପଡ଼ା କୁପଡ଼ି ରଖା ରଖି କରୁନ୍ କରୁନ୍ ଏତ୍କି ବି ଟାଇମ୍ ହେଇଥିଲା, 3, 3:30 ପାଖାପାଖି ହେଇଯାଇଥିଲା ନ। କପଡ଼ା ରଖବାର୍ ନାଇଁ ସରୁଥାଇ। ଆର୍ ସବୁକେ ଇଆଡ଼େ ସିଆଡ଼େ ଖୁଜି ଖୁଜା କରି ଝିଟି ଝୁଟା ଦେଇଥିଲୁ ସେ ସାର୍ଟିଫିକେଟ୍ଟା। ଚଉତି ଚଉତା ଦେଲା ପରେ ତାପରେ ଖାନାର ବ୍ୟବସ୍ଥା ବି କରୁଥିଲି ମଝି ମଝିରେ, ଯେନ୍ଟାକି ମୁଇଁ ଭିଡ଼ିଓ କରି ନାଇଁ ପାରଲି। ଗୋଟେ ଆର ଘରେ ଭାତ ବସେଇ ଦେଇଥିଲି ଆଉ ଏ ଘରେ ଗ୍ୟାସ୍ରେ ମୁଇଁ ଦାଏଲ୍ ବସେଇ ଦେଇଥିଲି। ଏନ୍ତା କରି କରି ଆମର୍ ଦିନଟା ପୁରା ଇଏରେ ଗଲା, ସବୁ କାଗଜ ପତର ଖୁଜା ଖୁଜିରେ ଗଲା। ସମସ୍ତଙ୍କର କଥା ଭାବି ଭାବି ବି ଟେନସନ୍ ଲାଗୁଥାଏ କି ତାଙ୍କର୍ ମାନଙ୍କର୍ ବେଲେକେ ଆମେ ତାଙ୍କର୍ ଏନ୍ତା କଥା ମାନେ ସିକ୍ରେଟ୍ ମାନେ ଅଛେ ଯେ ଆମେ କାହାକେ କିଛି କହୁନାହିଁ, ଲେକିନ୍ ସେମାନେ କାଣା କରୁଛନ୍, ଇ ଲୋକର୍ ମଜବୁରୀର ଫାଇଦା ଉଠଉଛନ୍। ଆମେ ଅଲଗା ଲୋକର୍ ଲେଖେ କହି ନାଇଁ ପାରୁନା, ତ ସେଥିର୍ ଫାଇଦା ସେମାନେ ଉଠଉଛନ୍। ଉଠନ୍, ଆମର୍ ମାନଙ୍କର୍ ଲାଗି ଭଗବାନ ଅଛନ୍। ଦେଖୁନ୍, ଯେତ୍କି ଥିଲା ସବୁ ଆଲନାରେ ରଖିଦେଲି, ପିନ୍ଧଲା ତାର୍ ଡେଲି ୟୁଜ୍ର। ବାକିରେ ଯେନ୍ତା ଥିଲା ଭଲ୍ ନୂଆ କପଡ଼ା ମାନେ ସବୁ ଏଇଟା ଆଲମିରାରେ ରଖିଦେଲି। ରଖି ରୁଖା ସାରିଲା ପରେ ଖାନାର ବ୍ୟବସ୍ଥା କଲୁ। ମୋ ଟିଞ୍ଜି ଟିକେ ମଝି ମଝିରେ ବି ଦେଖୁଥିଲି, ସେ ବି କନ୍ଦା ରଡ଼ା କରୁଥାଏ, ତାକେ ଖୁଆ ପିଆ କଲି। ଏତେବେଲେ ତକ୍ ମୋର୍ ରନ୍ଧା ବି ନାଇଁ ସରିଥାଏ ନା, କପଡ଼ା ରଖୁଥାଏ, ସିଆଡ଼େ ରାନ୍ଧି ଯାଉଥାଏ, ଇଆଡ଼େ ଗ୍ୟାସ୍ରେ ବି ଦାଏଲ୍ ବସେଇଥିଲି, ହେଟା ବି ଦେଖୁଥାଏ। ହେଥିର୍ ଭିତରେ କିଛି ରନ୍ଧା ବଢ଼ା ବି ନାଇଁ କରି। କାଣା ହେଲେ କର୍ମି ରନ୍ଧା ବଢ଼ା, ପନିପରିବା ବି କିଛି ନାଇଁ ଥାଇ। ଆର୍ ଦାଏଲ୍ ଭାତ୍ ତି ଆଉ ଆଚାର୍ ଲେମ୍ବୁ ଲୁମ୍ବା ତି ଆଜିକା ଚଲେଇଦେଲୁ। ସବୁ ସେ କଥା ଭାବି ଭାବି ଖାଲି ଟେନସନ୍ ଲାଗୁଥାଏ, କେନ୍ତା କର୍ମୁ କାଣା କର୍ମୁ ବୋଲିକରି। ବାକି ରହେଲା ଆପଣମାନଙ୍କର୍ ହାତେ ସବୁ। ଛୋଟ୍ ହେଲ୍ପଟେ ଆପଣଙ୍କର ଦରକାର, ଯେନ୍ଟାକି ସବସ୍କ୍ରାଇବ୍ ବଟନ୍ ଆଉ ଲାଇକ୍ ଆଉ ସେୟାର କରିବେ ବେଲେ ତ ଏଇ ସବୁ ଟେନସନ୍ରୁ ଆମେ ବାହାରି ପାରମୁ। ଆପଣମାନଙ୍କର ପଇସା ବି ଖର୍ଚ୍ଚ ନାଇଁ ହୁଏ, ଖାଲି ଏତ୍କି ଟିକେ ଯେ ସବସ୍କ୍ରାଇବ୍ ସେୟାର ଟିକେ କରିଦେବେ। ଦେଖୁନ୍, ଏତ୍କି ଭିତରେ ବି ମୋର୍ ଦାଏଲ୍ ହେଇଯାଇଥିଲା ନ ଏଟା, ହେଟା ବି ଭିଡ଼ିଓ କରି ନାଇଁ ପାରିଲି, ପରଜି ପୁର୍ଜା ଦେଇଥିଲି ନ। ଆଉ କିଛି ନାଇଁ ରାନ୍ଧି, ବାସ୍ ଏତ୍କି ନ। ଏଇଟା ଦେଖୁନ୍, ଦାଏଲ୍ ପରଜି ଦେଲି ଆଉ ରୁକିଦେଲି ଯେ ମତେ ନାଇଁ କହେଲ ବୋଲି ଏଇଟା କହୁଥିଲେ। ତାପରେ ଏଇଟା ଭାତ ଭୁତି ବାଢ଼ି ବସ୍ମୁ। ଆଉ ଖାନା ପିନା ଏଇଟା ଦୁଇ ଲୋକର୍ ଚାଲିଲା। ସନ୍ଧ୍ୟାରେ ଭିଡ଼ିଓ କରି କଲୁ କି ନାଇଁ ଯେ ମୋର୍ ସୋର୍ ନାଇଁନ। ଦୁଇ ଲୋକ ଖାଇ ଖାଇ କଥା ଲାଗୁଥିଲୁ, କେନୁ ଛାଡ଼ଲେ ସେ ସାର୍ଟିଫିକେଟ୍ଟା କେନୁ ଅଛି ବୋଲିକରି। ବିଲକୁଲ ବି ସୋର୍ ନାଇଁ ରହେଲା। ଆଉ ଗୋଟେ ଦାଦାଟେ ତାଙ୍କର୍ ଲ୍ୟାପଟପ୍ ଦେଇଥିଲେ ଯେ ସେ ତାଙ୍କର୍ ଦୋକାନ୍କେ ନମିନେସନ୍ କରବାର୍ ଲାଗି ନେଇଥିଲେ, ସେ ଲେଟର୍ରେ ତାଙ୍କର୍ଟା ପାଇଥିଲେ। ଆଉ ସେଟାକେ ବାହାର କରି କରି ଜେରକ୍ସ କରିକରି ଯେନୁ ତାଙ୍କର୍ ପକାବାର୍ କଥା, ଯେନୁ ରିଜ୍ୟୁମ୍ ଦେବେ, ସେନୁ ବାହାର କରିକରି ଦେବେ, ଜେରକ୍ସଟା ହେଲେ ଦେଇଦେମି ବୋଲିକରି କହିଲେ। ଏତ୍କି କହିଲି। ଯଦି ଆପଣଙ୍କୁ ମୋର୍ କଥା ବୋର୍ ନାଇଁ ଲାଗିଥିବା, ଲାଗିଥିଲା ହେଲେ କାଁ କର୍ମା, ଟିକେ ସବସ୍କ୍ରାଇବ୍ କରିଦେବେ, ଦୁଃଖୀର ଦୁଃଖ ଟିକେ ବୁଝବେ, ସେୟାର କରବେ ଆଉ ସବସ୍କ୍ରାଇବ୍ କରବେ। ଏତ୍କି କହୁଛେଁ ଆଉ ମୁଇଁ ବି ରଖୁଛେଁ। ସମସ୍ତଙ୍କୁ ଜୁହାର, ଆଉ ଥରେ ଜୟ ମା ସମଲେଇ।